ହାଏ ସାଙ୍ଗମାନେ, ରାଧେ ରାଧେ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ହଜବେଣ୍ଡ ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଥିଲେ, ତ ମୁଁ ବି ଆଉ ଲେଟ୍ ନ କରିକି ତାଙ୍କୁ ବନେଇକି ଦେଇ ଦେଇଥିଲି ବ୍ରେକଫାଷ୍ଟରେ ଦୋସା। ଏଇଟା ଥିଲା ପାଲକ ଦୋସା, ସେଥିପାଇଁ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
Oh my God.
ତ ସିଏ ଏଠି ଖାଇ ଦେଇଥିଲେ ଦୋସା, ଖାଇ ଦେଇକି ଡ୍ୟୁଟି ବି ବାହାରି ପଡ଼ିଥିଲେ। ତାପରେ ମୁଁ ବି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଆସିଲା ବେଳକୁ ଦେଖିବେ ତ ବାହାରେ ଆସି ଯାଇଥିଲା ପାଣି। ତ ପାଣି ନେବା ପାଇଁ ଆମେ ସମସ୍ତେ ବଟଲ୍ ଧରିକି ଚାଲିଗଲୁ। ଏଇଟା ତ ଆମର ନୀତିଦିନିଆ କାମ। ଦେନ୍ ଛୁଆମାନେ ଏଠି କିଛି ସମୟ ଖେଳିଥିଲେ ଆଉ ଆମମାନଙ୍କର ବି ଗପସପ ଟିକେ ସମୟ ଚାଲିଲା। ଯେତେ ଯାହା ବି ହେଇଯାଉ, କାମ ଭିତରେ ଟିକେ ଗପସପ ତ ନିହାତି ଦରକାର ନା?
Yes.
ତ ଗପସପ ସାରି ଘରକୁ ଆସିକି ବନେଇ ଦେଇଥିଲି ମୁଁ ଖାଇବା। ଦେନ୍ ସ୍ୱାମୀ ଡ୍ୟୁଟିରୁ ପଳେଇ ଆସିଥିଲେ। ଆସିଲା ବେଳକୁ ଆଣିକି ଧରେଇଥିଲେ ମୋ ହାତରେ ଗୋଟେ ଆଖୁ ରସ। ତ ଆଖୁ ରସ ପିଇ ଦେଇକି ମୁଁ ବି ତାଙ୍କୁ ତାଙ୍କ ଫେଭରେଟ୍ ମାଛ ବେସର ବନେଇଥିଲି, ତାଙ୍କୁ ବି ଦେଇ ଦେଇଥିଲି ଖାଇବା ପାଇଁ। ତ ଖାଇସାରି କିଛି ସମୟ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳକୁ କରିଥିଲା ଆମର ଗୋଟେ ଛୋଟ ପାର୍ଟି। ଆମେ ସେଠିକି ଯାଇଥିଲୁ, ସେଠି ସେ କେକ୍ ଖାଇବାକୁ ଦେଇଥିଲେ ଆଉ ଡିନର୍ ଥିଲା ଆମର ଏଇଟା। ଆଜି ପାଇଁ ଏତିକି, ନମସ୍କାର।